ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ପିଲାମାନେ, ଆମ ଚ୍ୟାନେଲରେ ସୂତ୍ର, ଗୀତ, ଚିତ୍ରରେ ପାଠପଢ଼ା ପ୍ରତି ଆମେ ଯଥେଷ୍ଟ ଗୁରୁତ୍ୱ ଦେଇଛୁ। ଆଜିର ପାଠ୍ୟକ୍ରମ ହେଉଛି ଓଡ଼ିଆ ବ୍ୟାକରଣର ସମୋଚାରିତ ଶବ୍ଦାବଳୀ। ଆସ ସେ ବିଷୟରେ ପଢ଼ିବା। ସମୋଚାରିତ ଶବ୍ଦାବଳୀର ଅର୍ଥଗତ ପାର୍ଥକ୍ୟ। ତାଲବେଶ ଦୀର୍ଘେଇ ତ ଶୀତ, ତାଲବେଶ ହର୍ଷେଇ ତ ଶୀତ, ଏ ଦୁଇଟି ମଧ୍ୟରେ ଆମେ ଆସ ପାର୍ଥକ୍ୟ ଦେଖିବା। ତାଲବେଶ ଦୀର୍ଘେଇ ତ ଶୀତ ଅର୍ଥ ଥଣ୍ଡା। ବାକ୍ୟରେ ଦେଖିବା, ଶୀତ ଋତୁରେ ଶୀତଳ ପବନ ବହେ। ତାଲବେଶ ହର୍ଷେଇ ତ ଶୀତ ଅର୍ଥ ତୀକ୍ଷ୍ଣ। ଶୀତ ତରବାରୀ ଦେଖିଲେ ମନେ ଆସଇ ଭୀତି। ବର୍ତ୍ତମାନ ଆମେ ଆଉ ଗୋଟେ ଶବ୍ଦକୁ ଯିବା। ନର ଦୀର୍ଘେଇ ନି ତରସି ନୀତି, ନର ନି ତରସି ନୀତି, ନର ଦୀର୍ଘେଇ ନି ତରସି ନୀତି ଅର୍ଥ ନିୟମ। ଉଦାହରଣ, ବିଦ୍ୟାଳୟର ନୀତି ନିୟମ ମାନି ଚଳିବା ଉଚିତ। ନର ନି ତରସି ନୀତି ଅର୍ଥ ପ୍ରତିଦିନ ମୁଁ ନୀତି ସକାଳୁ ବ୍ୟାୟାମ କରେ। ଶିଖି ଶିଖି, ତାଲବେଶ ଖରେ ଶିଖି ଅର୍ଥ ମୟୂର। ମେଘକୁ ଦେଖି ବଣରେ ଶିଖି ନୃତ୍ୟ କରେ। ତାଲବେଶ ହସି ଖରସି ଶିଖି ଅର୍ଥ ଶିକ୍ଷା କରେ। ପଢ଼ି ଶିଖି ଜାଣିବ ଯିଏ, ଜଗତକୁ ଜିଣିବ ସିଏ। ସେହିପରି ଆସ ଦୀପ ଦୀପ ଦୀପ, ଦର ଦୀପ ଦୀପ ଅର୍ଥ ପ୍ରଦୀପ। ସନ୍ଧ୍ୟାବେଳେ ମା ଦୀପ ଜାଳନ୍ତି। ଦର ବଫଳା ଦୀର୍ଘେଇ ପ ଦୀପ ଅର୍ଥ ଚାରିପଟେ ଜଳବେଷ୍ଟିତ ଏକ ସ୍ଥଳଭାଗ। ଆଣ୍ଡାମାନ ଦ୍ୱୀପକୁ କଳାପାଣି କହନ୍ତି। ଦରେ ବଫଳା ହର୍ଷି ଦୀପ ଦୀପ ଅର୍ଥ ହାତୀ। ଦୀପ ଏକ ବୃହତ୍କାୟ ଜୀବ। ବଳି ବଳି, ବଳ ରସିଲି ବଳି ଅର୍ଥ ପ୍ରାଣୀ ହତ୍ୟା। ମହାଷ୍ଟମୀରେ ଠାକୁରାଣୀଙ୍କ ପାଖରେ ବଳି ଦିଆଯାଏ। ବଳି ବଳ ଅର ଦୀର୍ଘ ବଳି ଅର୍ଥ ବଳବାନ। ଭୀମ ବଳି ଭାବେ ଖ୍ୟାତ। ପରି ପରି, ପର ଅରସିରି ପରି ଅର୍ଥ ସଦୃଶ। ମୋ ଦେଶ ପରି ଦେଶ ପୃଥିବୀରେ ନାହିଁ। ପରି ପର ଅର୍ଧି ପରି ଅର୍ଥ ଅପ୍ସରା। ମୁଁ ପରି ରାଇଜର କାହାଣୀ ଶୁଣିବାକୁ ଭଲ ପାଏ। ଚିର ଚିର, ଚର ସେ ଚିର, ଚିର ଅର୍ଥ ସବୁଦିନ। ତୁମ ଉପକାର ପାଇଁ ମୁଁ ଚିରକାଳ ତୁମକୁ ମନେ ରଖିବି। ଚିର ଚର ଦୀର୍ଘ ଚିର, ଚିର ଅର୍ଥ ଛିଣ୍ଡାକନା। ଦରିଦ୍ର ଲୋକଟି ଚିର ବସ୍ତ୍ର ପିନ୍ଧିଛି। ମତ ମତ, ମତ ଅର୍ଥ ମତାମତ। ଏ ବିଷୟରେ ତୁମର ମତ କ'ଣ? ମତ ଅର୍ଥ ପାଗଳ। ମତ୍ତ ହସ୍ତୀଟି ଗାଁ ଭିତରେ ପଶିଛି। ଚୂଡ଼ା ଚୂଡ଼ା, ଚରସ ଚୁ ଡର ଏକାର ଚୂଡ଼ା ଅର୍ଥ ଖାଇବା ଚୂଡ଼ା। ଜେଜେ ଚୂଡ଼ା ଗୁଣ୍ଡ ଖାଇବାକୁ ଭଲ ପାଆନ୍ତି। ଚର ଦୀର୍ଘ ଚୁ ଡର ଏକାର ଚୂଡ଼ା ଅର୍ଥ ଅଗ୍ରଭାଗ। ସେ ମନ୍ଦିରର ଚୂଡ଼ାକୁ ଚଢ଼ିଗଲା। ଭିତ୍ତି ଭିତ୍ତି, ଭରସେ ବି ଦ୍ୱିତୀୟ ଥର ସେ ଭିତ୍ତି ଅର୍ଥ ମୂଳଦୁଆ। ବ୍ରାହ୍ମଣ ଆମ ଘରର ଭିତ୍ତି ପ୍ରସ୍ତର ସ୍ଥାପନ କଲେ। ଭିତ୍ତି ଭର ଦୀର୍ଘ ଧି ତର ସେ ଭୀତି ଅର୍ଥ ଭୟ। ମୋର କାହା ପ୍ରତି ଭୀତି ନାହିଁ। ଦିନ ଦିନ, ଧର ସେ ଦିନ ଦିନ ଅର୍ଥ ଦିବସ। ଦିନରେ ଶୋଇବା ଉଚିତ ନୁହେଁ। ଦର ଦୀର୍ଘ ଦି ନ ଅର୍ଥ ଦରିଦ୍ର। ଦିନ ଦୁଃଖୀ ପ୍ରତି ସଦୟ ହୁଅ। ପରିଷଦ ପାରିଷଦ, ପରିଷଦ ଅର୍ଥ ସଭା। ମନ୍ତ୍ରୀ ପରିଷଦର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦିଆଗଲା।
ପାରିଷଦ ଅର୍ଥ ସଭ୍ୟ। ବୀରବଲ ଆକବରଙ୍କ ସଭାରେ ଜଣେ ଉତ୍ତମ ପାରିଷଦ ଥିଲେ। ପରିଚ୍ଛଦ ପରିଚ୍ଛେଦ। ପରିଚ୍ଛଦ ଅର୍ଥ ପୋଷାକ। ସର୍ବଦା ନିଜର ପୋଷାକ ପରିଚ୍ଛଦ ସଫା ରଖ। ପରିଚ୍ଛେଦ ଅର୍ଥ ଅନୁଚ୍ଛେଦ। ଗୋଟିଏ ଦୀର୍ଘ ପ୍ରବନ୍ଧକୁ କେତେକ ପରିଚ୍ଛେଦରେ ବିଭକ୍ତ କରି ଲେଖାଯାଏ। ଅର୍ଣ୍ଣ ଅନ୍ନ। ଅର୍ଣ୍ଣ ଅର୍ଥ ଜଳ। ସମୁଦ୍ରରେ ପ୍ରଚୁର ଜଳ ଥିବାରୁ ତାହାକୁ ଅର୍ଣ୍ଣବ କହନ୍ତି। ଅନ୍ନ ଅର୍ଥ ଖାଦ୍ୟ। ସେ ଅନ୍ନ ଭୋଜନ କରୁଛି। ଚ୍ୟୁତ ଚ୍ୟୁତ। ଚ୍ୟୁତ ଅର୍ଥ ଆମ୍ବ। ଚ୍ୟୁତ ବୃକ୍ଷରେ ବଉଳ ଧରିଲାଣି। ଚ୍ୟୁତ ଅର୍ଥ ଖସି ଯାଇଥିବା। କେତେଜଣ ମନ୍ତ୍ରୀଙ୍କୁ ପଦଚ୍ୟୁତ କରାଗଲାଣି। ପୂତ ପୂତ ପରଶ ତୂତ। ପୂତ ଅର୍ଥ ପୁଅ। ସେ ଥିଲେ ଜଣେ ରାଜପୁତ। ପୂତ ଅର୍ଥ ପବିତ୍ର। ଗଙ୍ଗା ନଦୀର ପୂତ ଜଳରେ ସେ ଘର ଧୌତ କଲେ। ନିହତ ଆହତ। ନିହତ ଅର୍ଥ ମୃତ। ସୈନ୍ୟମାନେ ଯୁଦ୍ଧଭୂମିରେ ନିହତ ହେଲେ। ଆହତ ଅର୍ଥ ଖଣ୍ଡିଆ ଖାବରା। ମଟର ଦୁର୍ଘଟଣାରେ ଅନେକ ଲୋକ ଆହତ ହେଲେ। ବିଷ ବିଷ। ବି ଦନ୍ତେଶ ଅର୍ଥ ପଦ୍ମନାଡ଼। ଏହା ଏକ ବିଷନାଡ଼। ବି ମୂର୍ଦ୍ଧନ୍ୟ ଅର୍ଥ ଗରଳ। ଏହା ମୂଷାମରା ବିଷ। କୂଳ କୂଳ କରସ କୂଳ। କୂଳ ଅର୍ଥ ବଂଶ। ସେ ବ୍ରାହ୍ମଣ କୂଳରେ ଜ୍ୟୋତି କହିଲେ ଚଳିବ। କୂଳ କର୍ଦଗୋଳ। କୂଳ ଅର୍ଥ ତଟ। ନଈ କୂଳରେ ଅନେକ ଗଛ ଅଛି। ଆଜି ଏତିକି। ପୁଣି ଆଗାମୀ ସଂଖ୍ୟାରେ ଆମେ ଏହାର ପରବର୍ତ୍ତୀ ପାଠ ପାଇବା। ହେ ମୋର ପ୍ରିୟ ବିଦ୍ୟାର୍ଥୀଗଣ, ତୁମମାନଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ସରଳ ଭାବରେ ବିଭିନ୍ନ ବିଷୟରେ ଶିକ୍ଷା ଦେବା, ସର୍ବୋପରି ତୁମର ଅନ୍ତର୍ନିହିତ ଟ୍ୟାଲେଣ୍ଟର ବିକାଶ ଘଟାଇବା ପାଇଁ ଆମ ସାର୍ ବେଷ୍ଟ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ସୃଷ୍ଟି। ଏହାର ନାମ ଯେପରି, କାର୍ଯ୍ୟ ସେପରି, ଏ ଭରସା 100% ସଂରକ୍ଷିତ। କେହି ନୁହଁ ଡଲ୍, ତୁମେ ହୁଅ ବ୍ରିଲିଆଣ୍ଟ, ଏହା ଆମର ପବିତ୍ର ସ୍ଲୋଗାନ। ଅନ୍ତିମରେ ତୁମମାନଙ୍କୁ ମୋର ବହୁତ ବହୁତ ବଧାଇ। Thanking all. ଜୟ ହିନ୍ଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।